ବାଲେଶ୍ୱର ରେମୁଣାସ୍ଥିତ ଡିଗ୍ରୀ କଲେଜ ପରିସରରେ ଏକ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜିତ ହୋଇଯାଇଛି। ଜିଲ୍ଲା ପ୍ରଶାସନ ଓ ବାଲେଶ୍ୱର ଆଲୟଜର ମିଳିତ ଆନୁକୂଲ୍ୟରେ ଆୟୋଜିତ ଏହି ସ୍ୱାସ୍ଥ୍ୟ ଶିବିରକୁ ବାଲେଶ୍ୱର ସାଂସଦ ରବୀନ୍ଦ୍ର କୁମାର ଜେନା, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଜିଲ୍ଲାପାଳ ରମେଶ ଚନ୍ଦ୍ର ରାଉତ, ଅତିରିକ୍ତ ଜିଲ୍ଲାପାଳ ମାନସ ରଞ୍ଜନ ପାଢ଼ୀ, ସିଡିଏମ୍ଓ ମୀନାକ୍ଷୀ ରାୟ, ବାଲେଶ୍ୱର ଆଲୟଜର ନିର୍ଦ୍ଦେଶକ ଧୀରେନ କୁମାର ନାଥ, କଲେଜ ଅଧ୍ୟକ୍ଷା ଜୟନ୍ତୀ ନାୟକଙ୍କ ଉପସ୍ଥିତିରେ ଆନୁଷ୍ଠାନିକ ଭାବେ ଫିତା କାଟି ଏହାର ଶୁଭାରମ୍ଭ କରିଥିଲେ। ଜିଲ୍ଲାର ଅପହଞ୍ଚ ଇଲାକାରେ ଲୋକଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ଜିଲ୍ଲାରେ କାର୍ଯ୍ୟରତ ଅନ୍ୟାନ୍ୟ ଶିଳ୍ପ ସଂସ୍ଥାମାନଙ୍କ ସହଯୋଗରେ ଏହି ଧରଣର 50ଟି ଶିବିର ଆୟୋଜନ ନିମନ୍ତେ ଲକ୍ଷ୍ୟ ରଖାଯାଇଥିବା କହିଥିଲେ। ଜିଲ୍ଲା ପ୍ରଶାସନର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି ଶିବିର ସଞ୍ଚାଳନ କରାଯିବ ଏବଂ ଏଥିପାଇଁ ଅତିରିକ୍ତ ଜିଲ୍ଲାପାଳଙ୍କୁ ନୋଡାଲ ଅଫିସର ଭାବେ ଦାୟିତ୍ୱ ତୁଲାଇବାକୁ ନିର୍ଦ୍ଧାରଣ କରାଯାଇଥିବା ସେ କହିଥିଲେ। ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ସର୍ବମୋଟ 1026 ଜଣ ରୋଗୀ ପଞ୍ଜୀକୃତ ହୋଇ ଡାକ୍ତରୀ ପରାମର୍ଶ ସହ ମାଗଣାରେ ଔଷଧ ପାଇଥିଲେ। ତାଛଡ଼ା ରକ୍ତ ଶର୍କରା ଓ ରକ୍ତଚାପ ପରୀକ୍ଷା ମାଗଣାରେ କରାଯାଇଥିଲା। ଏହି ଶିବିରରେ ଚର୍ମ ଓ ଯୌନ ରୋଗ, ଛାତି ରୋଗ, ସ୍ତ୍ରୀ ରୋଗ, ଭେଷଜ, ଶଲ୍ୟ, ଚକ୍ଷୁ, ମୂତ୍ର ରୋଗ, ଦନ୍ତ ରୋଗ, ଅସ୍ଥିଶଲ୍ୟ, ଶିଶୁ ରୋଗ ଭଳି 11 ଗୋଟି ବିଭାଗରେ 13 ଜଣ ବିଶେଷଜ୍ଞ ଡାକ୍ତର ଉପସ୍ଥିତ ରହି ଚିକିତ୍ସା ସେବା ଯୋଗାଇ ଦେଇଥିଲେ। ଏହା ଶନିବାର ସକାଳ 8ଟାରୁ ଅପରାହ୍ନ 2 ଘଟିକା ପର୍ଯ୍ୟନ୍ତ ଚାଲିଥିଲା। ମହାବିଦ୍ୟାଳୟର ବିଭିନ୍ନ ପ୍ରକୋଷ୍ଠରେ ଏଥିପାଇଁ ପୃଥକ ଭାବେ ରୋଗୀମାନଙ୍କ ନିମନ୍ତେ ସୁବ୍ୟବସ୍ଥା କରାଯାଇଥିଲା।